ଧରାପୃଷ୍ଠରେ ଧରାବତରଣ କରିବେ ମା ଧନଲକ୍ଷ୍ମୀ। ଆମେ ଅଛୁ ଢେଙ୍କାନାଳ ସହରର ମୀନାବଜାର ପୂଜା କମିଟିଠାରେ। ଆଉ ଏଠାରେ ଆମେ ଏବେ ଦେଖିବା କି କିପରି ରହିଛି ପୂଜା ଏବଂ କେମିତି କ'ଣ ପୂଜା କରାଯିବ। ଆମ ସହିତ ଅଛନ୍ତି ପୂଜା କମିଟିର ସଦସ୍ୟ ଅଛନ୍ତି, ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, କ'ଣ କହିବେ, କିପରି ରହିବ ପୂଜା ଏବଂ କରୋନା କଟକଣାକୁ ମାନେ କ'ଣ କେମିତି ପୂଜା କରାଯିବ?
ସରକାରଙ୍କର ଯେଉଁ କୋଭିଡ଼-19ର ନୀତି ନିୟମ ଅଛି ଏବଂ ମାନ୍ୟବର ହାଇକୋର୍ଟଙ୍କର ଆଦେଶ ମଧ୍ୟ ଆମେ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। କେବଳ ଆମ ମେଢ଼ ନୁହଁ, ଢେଙ୍କାନାଳର ସମସ୍ତ ମେଢ଼ ଏହାକୁ ପାଳନ କରୁଛନ୍ତି। ଆମର ପ୍ରଶାସନିକ ସହିତ ମଧ୍ୟ ସମ୍ପୂର୍ଣ୍ଣ ଭଲ ସହଯୋଗ ରହିଛି ଏବଂ ଲୋକମାନଙ୍କ ପାଇଁ ମଧ୍ୟ, ଭକ୍ତମାନଙ୍କ ପାଇଁ ଆମେ ବାହାରେ ସେମାନେ ରାସ୍ତା ଉପରେ ଛିଡ଼ା ହେଇକରି ରହିବେ, ସେଥିପାଇଁ ଆମେ ବ୍ୟାରିକେଡ଼ କରିଦେଇଛୁ, ଯେଉଁଟା ପାଇଁକି ସେମାନେ ପାଖକୁ ଆସିପାରିବେନି। ଆଉ ଯାହା ଦୁଃଖ ଏତିକି ଯେ ଭକ୍ତମାନେ ଠିକ୍ ଭାବରେ ଅନ୍ୟାନ୍ୟ ବର୍ଷ ପରି ଦେଖିପାରୁନାହାନ୍ତି। ତେବେ ମୁଁ ପ୍ରାର୍ଥନା କରୁଛି ଏ କରୋନା କଟକଣା କେବେ ଉଠିଯିବ ଏବଂ ଆର ବର୍ଷକୁ ଯେମିତି ଭକ୍ତମାନେ, ଶ୍ରଦ୍ଧାଳୁମାନେ ଆସି ମାଆଙ୍କୁ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ମୁଁ ପ୍ରାର୍ଥନା କରୁଛି।
ନିଶ୍ଚୟ ଭାବରେ କରୋନା କଟକଣାକୁ ମାନି ପୂଜା ଅର୍ଚ୍ଚନା କରାଯିବ ଏବଂ ଭକ୍ତମାନେ କିଭଳି ଭିଡ଼ ନ କରିବେ ସେଥିପାଇଁ ପୂଜା ବ୍ୟାରିକେଡ଼ ମଧ୍ୟ କରାଯାଇଛି। ଏବଂ କ'ଣ କହିବେ ଆଜ୍ଞା, ପ୍ରଶାସନର ଯେଉଁଭଳି ଆଇନ ରହିଛି, କ'ଣ କରି ପୂଜା କରାଯିବ?
ନାଇଁ, ପ୍ରଶାସନ ଭିତରେ ତ ଆମର ହେଉଛି ଗଲା ବର୍ଷ ଯେପରି ପ୍ରଶାସନ ହେଇଥିଲା ସେଇଭଳିଆ ପ୍ରଶାସନ ହେବ, ଆଉ କୋଭିଡ଼ ନୀତି ନିୟମ ଭିତରେ ହେବ। ପ୍ରଶାସନର ନିୟମ ମାନିକିନା ଆମର ଯେମିତି ଆରଥର ହେଇଥିଲା ସେଇଭଳିଆ ପ୍ରଶାସନ ହେବ। ବାଜା ବାଣ ଏଥିରେ ହେଉଛି ଆଲାଉ ହେବନି, କେବଳ ହେଉଛି ମେଢ଼ ଆମର ଯାଇକିନା ପୋଖରୀରେ ବିସର୍ଜନ ହେବ।
ନିଶ୍ଚୟ ଭାବରେ ଢେଙ୍କାନାଳ ସହରରେ ପ୍ରାୟ 38ଟି ପୂଜା ମଣ୍ଡପରେ ମା ଧନଲକ୍ଷ୍ମୀ ଏଇ ବର୍ଷ ପୂଜା ପାଇବେ। ଏବଂ କ'ଣ କହିବେ ଆଜ୍ଞା, ଏଥରର ପୂଜା ମଣ୍ଡପରେ କ'ଣ ପ୍ରଶାସନ କ'ଣ ପ୍ରଭାବ ରହିଛି ଆଉ?
ପ୍ରଶାସନ ତ କିଛି ନାହିଁ, ସରକାର ନିୟମ ଅନୁଯାୟୀ ଯାହା ହେବା କଥା, ସାଧାରଣତଃ ଯେମିତି ଗଲା ବର୍ଷ ହେଇଥିଲା ସେଇ ଟାଇପ୍ର ହେବ। ସେମିତି କିଛି ଆଡ଼ମ୍ବର ଚଉଡ଼ାରେ କୌଣସି ପ୍ରକାର କରିହେବ ନାହିଁ, କାରଣ କୋଭିଡ଼ କଟକଣା ବର୍ତ୍ତମାନ ଯେଉଁ ଲାଗିଛି ସରକାରଙ୍କର ଆଇନ ଅନୁଯାୟୀ ଆମର ବାରିକେଡ଼ କରିକି ଆମେ ମଧ୍ୟ ଇଏ କରୁଛୁ। ଭକ୍ତମାନଙ୍କୁ କେମିତି ଦର୍ଶନ କରିବେ ସୁବିଧାରେ କରିକି ଆମେ ତାଙ୍କୁ ବିଦାୟ କରିବୁ।
ନିଶ୍ଚୟ ଭାବରେ କେଉଁଠି ନା କେଉଁଠି ମନରେ ଦୁଃଖ ରହୁଛି କି ପୂର୍ବ ବର୍ଷ ପରି ପୂଜା ହୋଇପାରୁନାହିଁ। ଆଜ୍ଞା, କ'ଣ କହିବେ, ପୂର୍ବ ବର୍ଷ ପରି ପୂଜା ହେଇପାରୁନାହିଁ, ଲୋକଙ୍କ ଭିଡ଼ ଜମୁନାହିଁ, କ'ଣ କହିବେ ଏ ବିଷୟରେ?
ବର୍ତ୍ତମାନ ସରକାରଙ୍କର ଯେଉଁ କୋଭିଡ଼ ଲାଇନ୍ ଆସିଛି ତାକୁ ପାଳନ କରିବା ଆମର ପ୍ରଥମ କର୍ତ୍ତବ୍ୟ। ଆମେ ଯାହା ପରମ୍ପରା ସୃଷ୍ଟି କରିବୁ, ଢେଙ୍କାନାଳ ସମସ୍ତ ମଣ୍ଡପ ସେଇ ପରମ୍ପରା ଅନୁସାରେ ଚାଲିବେ। ବର୍ତ୍ତମାନ ଆମର ପ୍ରତି ମଣ୍ଡପରେ 7 ଜଣ ଲେଖାଏଁ ବସି ପୂଜା କରିବେ। ସେଇ 7 ଜଣ ଭିତରେ ରହିବେ ଆଉ ଦର୍ଶନାର୍ଥୀ କିପରି ସୁଚାରୁ ରୂପେ ଦର୍ଶନ କରିକି ଯିବେ ସେଇ ଅନୁସାରେ ଆମେମାନେ ସମସ୍ତେ ଆମେମାନଙ୍କ ଧ୍ୟାନ ଦେବୁ। ଆଉ ସରକାର ଯାହା ଗାଇଡ଼ଲାଇନ୍ ଦେବେ ଆମେ ସେଇ ଅନୁସାରେ ଆମର ପ୍ରତି ମଣ୍ଡପମାନଙ୍କରେ ଆମର ସବୁ ସଚେତନ ପାଇଁ ଆମର ସାନିଟାଇଜର୍, ମାସ୍କ ଏସବୁ ଆମେ ବି ବାଣ୍ଟିବୁ। ପ୍ରତ୍ୟେକ ମଣ୍ଡପ ପ୍ରାୟ ତା'ର ଗାଇଡ଼ଲାଇନ୍ ତା'ର ଆସିଛି, ଆମର ବ୍ୟାନର ପୋଷ୍ଟର ସବୁ ଲଗା ହେଇଛି। ସମସ୍ତେ ସରକାର ଯେବେ ଯାହା କହିବେ ସେଇ ଅନୁସାରେ ଆମର ପାଳନ କରାଯିବ।
ନିଶ୍ଚୟ ଭାବରେ ସରକାରଙ୍କର ଗାଇଡ଼ଲାଇନକୁ ମାନି ପୂଜାର୍ଚ୍ଚନା କରାଯିବ ଏବଂ କେବଳ ଏଇ ମଣ୍ଡପ କଥା ନୁହେଁ, ଢେଙ୍କାନାଳର ପ୍ରତ୍ୟେକ ପୁରା 38ଟି ମଣ୍ଡପ କରୋନା କଟକଣାକୁ ମାନି ପୂଜାର୍ଚ୍ଚନା କରାଯିବ। ଢେଙ୍କାନାଳ ସୌରଭ ବିଶ୍ୱାଳ, ଢେଙ୍କାନାଳ live.
Dhenkanal Live. Subscribe our channel and click the bell icon.